ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ ଆଜି ଆମେ ଆସିଛୁ କଲା ପଞ୍ଚାୟତ ଡିଗ୍ରୀ କଲେଜ। ଏଇ କଲେଜକୁ ଏଇଠି ଗୋଟେ ମୁଁ ଦେବଗଡ଼ରେ ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇବି। ଏଇଟା ଦେଖିପାରୁଥିବେ, ମୋ ହାତରେ ଅଛି P2P। ଇଏ 5 କିଲୋମିଟର ପର୍ଯ୍ୟନ୍ତ କାମରେ ଆସେ। ତ ୟାର କାମ ହେଲା କି ଗୋଟେ ଇଣ୍ଟରନେଟ୍ରୁ ଆଉ ଗୋଟେ ଜାଗା ୱିଦାଉଟ୍ ୱାୟାରରେ ଇଣ୍ଟରନେଟ୍ ଆକ୍ସେସ୍ କରିବା। ତ ଏମିତି ଅଛି ଆଜିକା ଭିଡ଼ିଓରେ କିଛି ନା କିଛି ଆପଣ ନିହାତି ଶିଖିବାକୁ ପାଇବେ। ତ ମୋ ସହିତ ଜାରି ରୁହନ୍ତୁ ଆଉ କେମିତି P2P ଲଗାଉଛୁ, କେମିତି ଆକ୍ସେସ୍ କରୁଛୁ ଇଣ୍ଟରନେଟ୍, ସେଇଟା କମ୍ପ୍ଲିଟଲି ଦେଖିବାକୁ ଟ୍ରାଏ କରିବି। ତ ଚାଲନ୍ତୁ, ମୋ ସହିତ ଜାରି ରୁହନ୍ତୁ ଆଉ ଦେଖିବା କିଛି ନ୍ୟୁ। ତ ଫ୍ରେଣ୍ଡସ୍, ଏଇ P2Pର କାମ ବହୁତ ବହୁତ ଜାଗାରେ ଆସେ। ଯେମିତିକି ଆପଣ ଗୋଟେ ବିଲ୍ଡିଂରେ କ୍ୟାମେରା ଲଗେଇଛନ୍ତି, IP କ୍ୟାମେରା, ଆଉ ଗୋଟେ ଜାଗାରେ ବି ଯଦି କ୍ୟାମେରା ଲାଗିଛି, ତାକୁ ଯଦି ଆକ୍ସେସ୍ କରିବେ ୱିଦାଉଟ୍ ୱାୟାରରେ, ତେବେ ବି ଇଏ ପଏଣ୍ଟ ଟୁ ପଏଣ୍ଟ କାମ କରିବ। ଆଉ ଯଦି ଆପଣ ଇଣ୍ଟରନେଟ୍ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ଧରାଯାଉ ଆପଣଙ୍କ ପାଖରେ 1 କିଲୋମିଟର ଦୂରରେ କୌଣସି ସାଧନ ନାହିଁ ନେଟ୍ର, ଆପଣ ଏଠୁ ଚଲାଇବାକୁ ଚାହୁଁଛନ୍ତି, ଚଲାଇ ପାରିବେ ଅପ୍ ଟୁ 5 କିଲୋମିଟର। ଇଏ ଅପ୍ ଟୁ 30 କିଲୋମିଟର ପର୍ଯ୍ୟନ୍ତ ଆସିଛି। ତ ମୁଁ ଅଲରେଡ଼ି 5-7 ବର୍ଷ ତଳେ ଅଲରେଡ଼ି ଲଗେଇକି ଏସବୁ ଟେଷ୍ଟ କରିସାରିଛି। ଟେକ୍ନୋଲୋଜି ବହୁତ ପୁରୁଣା, ବଟ୍ ଦେବଗଡ଼ ଡିଷ୍ଟ୍ରିକ୍ଟରେ ଯିଏକି ଫାଷ୍ଟ ମୁଁ, ଯେଉଁଟାକି ମୁଁ ୟାକୁ କଲା କଲେଜରେ ଦେବି। ଆଉ ଏଇ କଲେଜ ବି ଫାଷ୍ଟ କଲେଜ ଯେଉଁଟାରେ ଏଇ P2P ଲାଗିବ। ତ ଚାଲନ୍ତୁ, ମୋ ସହିତ ଜାରି ରୁହନ୍ତୁ ବ୍ଲଗ୍ରେ ଆଉ ମୁଁ ଦେଖାଉଛି କମ୍ପ୍ଲିଟ୍ ଭିଡ଼ିଓ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି P2Pଟା। ଏଇଟା ମାନେ ଆଉଟଡୋର୍ ପଏଣ୍ଟ ଟୁ ପଏଣ୍ଟ। ଏଇଟା ଗୋଟେ ଆଣ୍ଟିନା। ଏଇଟା ଦେଖିପାରୁଥିବେ ତାର, ଏଇଟା ହେଉଛି ପିଓଇଟା, ମାନେ ପାୱାର ଓଭର ଇଥରନେଟ୍ ପିଓଇଟା। ଏଇଟା ଲେନ୍ ପେଚକଟ୍ଟା, ଏଇଟା ତାର ଆଡାପ୍ଟରଟା, ଆଉ ଏଇଟା ହେଉଛି କିଛିଟା ଟାଇ, ଏଇଟା ଡ୍ରିଲ୍ କରିବା ପାଇଁ ସ୍କ୍ରୁ ନଟ୍ସ। ତ ଏଇଠି ଯେଉଁ P2P ଲାଗିବ, ଏଇଟା ହେଉଛି ମେନ୍ ଅଫିସଟା। ଏଇ ଜାଗାରେ, ସେଇ ଜାଗାକୁ ଲାଗିବ ଗୋଟେ P2P। ସେଇଠୁ ପୁଣି ଆକ୍ସେସ୍ ହେବ ସେଇ ବିଲ୍ଡିଂକୁ, ସେଇଠୁ ପୁଣି ଆଉ ଗୋଟେ ଆକ୍ସେସ୍ ହେବ, ଆଗରେ ଗୋଟେ ବିଲ୍ଡିଂ ଅଛି ତା ସାଇଡ଼କୁ। ତ କମ୍ପ୍ଲିଟଲି ଦେଖିବାକୁ ଟ୍ରାଏ କରିବେ, ମୋ ସହିତ ଜାରି ରୁହନ୍ତୁ। ଆଉ କିଛି ନା କିଛି, ଯେମିତିକି ଆଗରୁ କହୁଥିଲି, ଶିଖିବାକୁ ନିହାତି ମିଳିବ ଆପଣଙ୍କୁ, କିଛି ନା କିଛି ଆଇଡ଼ିଆ ହେବ। ଯଦି ଟିକେ ବି ଆପଣଙ୍କୁ ଆଇଡ଼ିଆ ମିଳୁଛି ଆଉ ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ thank you. ତ ଚାଲନ୍ତୁ ଦେଖିବା। ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଆମର ଏପି, ଏଇଟା ହେଉଛି ଏପି, ଆଉ ରାକେଶ ହାତରେ ଅଛି କ୍ଲାଇଣ୍ଟ। ତ ଅଲରେଡ଼ି ଆମେ ଲଗେଇ ସାରିଲୁଣି। ବର୍ତ୍ତମାନ ଯିବା ଯେଉଁ ଜାଗାରେ ଇଣ୍ଟରନେଟ୍ ଲାଗିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେବ ଆମର କ୍ଲାଇଣ୍ଟ, ରାକେଶ ନେଇକି ଯାଇଛି, ଆଉ ସେଇଟା ହେଉଛି ଅଫିସଟା। ତ ସେଇଠୁ ଏଇ ବିଲ୍ଡିଂ ପର୍ଯ୍ୟନ୍ତ ଇଣ୍ଟରନେଟ୍ ଆଣିବା। ତ ଫାଇନାଲି ଦେଖିପାରୁଥିବେ, ଆମର କ୍ଲାଇଣ୍ଟ ମୋଡ଼ରେ ଏପି ମୋଡ଼ରୁ ଇଣ୍ଟରନେଟ୍ ଆସିଗଲାଣି ଅଲରେଡ଼ି। ଏଇ ଦେଖନ୍ତୁ, ଲାଇଟ୍ ଜଳୁଛି, ବ୍ଲିଙ୍କ୍ ହେଉଛି ଅଲରେଡ଼ି। ଏଠି ଦେଖନ୍ତୁ, ଏଠି ଆମେ ୟୁଟ୍ୟୁବ୍ ଚଲେଇଛୁ, ୟୁଟ୍ୟୁବ୍ ବି ମସ୍ତ ଚାଲୁଛି। ତ ଫାଇନାଲି ସକ୍ସେସ୍ ହେଇଗଲା। ମାନେ ଆମେ ଏପି ମୋଡ଼, ଏପିଟାକୁ ସେଇଠି ରଖିଛୁ। ଦେଖନ୍ତୁ, ସେଇଠି ଦେଖନ୍ତୁ, ରାଜେଶ ଅଛି, ରାକେଶ ଅଛି। ଏଇଠି ଯେଉଁ କାମ ହେଲା, ମାନେ ଆମେ କଲୁ ଦୁଇଟା ଏପି, ଦୁଇଟା କ୍ଲାଇଣ୍ଟ। ଆଉ ଦେଖିପାରୁଥିବେ, ଏମିତି ଏଇଠି ରଖିଦେଇଛୁ ପିଓଇ ଗୁଡ଼ାକ। ଦୁଇଟା ପିଓଇ ଏଠି ଲାଗିବ। ପିଓଇରୁ ପିଓଇ ଯିବ ଆଉ ଲେନ୍କୁ ଲେନ୍ ଲାଗିବ। ତ ଲେନ୍କୁ ଲେନ୍ ଲାଗିଲେ କ'ଣ ହେବ? ମାନେ ୟା ଏପିରୁ ସେ କ'ଣ କରିବ? କ୍ଲାଇଣ୍ଟ କ୍ୟାପଚର୍ କରିବ ଇଣ୍ଟରନେଟ୍। ଆଉ ତାପରେ ପୁଣି କ'ଣ କରିବ? ଇଏ କ୍ଲାଇଣ୍ଟରୁ ପୁଣି ଆମେ ଏପିକୁ ଦେବୁ ଇଣ୍ଟରନେଟ୍। ଏଠୁ ଦେଇକି ପୁଣି ଗୋଟେ ସେକେଣ୍ଡ ବିଲ୍ଡିଂରେ ଲଗେଇବୁ। ତ ଚାଲନ୍ତୁ ଦେଖନ୍ତୁ। ଆମେ ଆସିଥିଲୁ P2P ଲଗେଇ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଗଛକୁ ଚଢ଼ିକି ଇଲେକ୍ଟ୍ରିକ୍ କାମ ବି କରି ପକେଇଲୁଣି। ଆଉ ରାକେଶ ଆଉ ପୁଲିନ ବି ପଳେଇ ଆସିଲେଣି ମୋ ସାଙ୍ଗରେ କାମ କରିବା ପାଇଁ। ଇଆଡ଼ୁ ଗଳେଇ ଦିଅ, ଏଇପଟ ଆଡ଼ୁ ଗଳେଇ ଦିଅ, ବାସ୍ ବାସ୍। ବର୍ତ୍ତମାନ ମୁଁ ଦେଖାଉଛି, ଦେଖିପାରୁଥିବେ, ଏଇଟା ଆମର P2Pର ଗୋଟେ ଲାଗିଛି କ୍ଲାଇଣ୍ଟ ଆଉ ଗୋଟେ ଲାଗିଛି ଏପି। ଏଇଟା ହେଉଛି ଏପି, ଏଇଟା ହେଉଛି କ୍ଲାଇଣ୍ଟ। ଆଉ ଦେଖନ୍ତୁ, ସେଇଟା ଗୋଟେ ଅଛି ଏପି, ଦେଖିପାରୁଥିବେ, ଏଇଟା ସେଇ ଜାଗାରେ ଆମର ଲାଗିଛି ଏପି। ଏଇ ଏପି ଏଇ କ୍ଲାଇଣ୍ଟକୁ ରିସିଭ୍ କରୁଛି। ଆଉ ଇଏ କ'ଣ କରୁଛି? ଏଇ କ୍ଲାଇଣ୍ଟ ଏଇ ଏପିକୁ ଇଣ୍ଟରନେଟ୍ ଦେଉଛି। ଆଉ କ'ଣ ହେବ? ଆପଣ ଆଉ ଗୋଟେ ଦେଖନ୍ତୁ, ସେଇଠି ଲାଗିଛି ଆମର ଗୋଟେ କ୍ଲାଇଣ୍ଟ ଲାଗିଛି, ଗୋଟେ ଏପି ଲାଗିଛି। ତ ଚାଲନ୍ତୁ ସେଇ ବିଲ୍ଡିଂକୁ ଯିବା ଆଉ କମ୍ପ୍ଲିଟଲି ମୁଁ ଦେଖିବାକୁ ଟ୍ରାଏ କରୁଛି ଚାଲୁଛି କି ନାହିଁ। ଅଲରେଡ଼ି ଆମେ 90% ସକ୍ସେସ୍ ହେଇଗଲୁଣି। ଖାଲି ଆମର ଲାଷ୍ଟ ଅଛି, ଯେଉଁଟାକି ଆମେ କ୍ୟାମେରା ଗୁଡ଼ାକୁ ଆକ୍ସେସ୍ କରିକି ସାର୍ଙ୍କୁ ଦେଇଦେବୁ। ତାପରେ ଆମ କାମ ଅଲମୋଷ୍ଟ ଡନ୍। ତ ଆପଣମାନେ ଦେଖୁଥାନ୍ତୁ, ଲେଟେଷ୍ଟ କିଛି ନା କିଛି ଆପଣଙ୍କୁ ଶିଖିବାକୁ ନିହାତି ମିଳିବ। ଆଉ ଯେମିତିକି ଆପଣମାନେ ଯଦି ଚାହିଁବେ ତ ଏଇଗୁଡ଼ାକ ଲଗେଇବା ପାଇଁ, ତ କଣ୍ଟାକ୍ଟ କରନ୍ତୁ ଆମକୁ, TS quick computer solution, Kargil Chhak, Deogarh. Mobile number ହେଲା 9937170915। ତ ମୋ ନାଁ ହେଉଛି ମନୋଜ କୁମାର ପଲେଇ, ମୁଁ ହେଉଛି ଓନର୍। ତ ଚାଲନ୍ତୁ ଦେଖିବା। ଫାଇନାଲି ଆମର କମ୍ପ୍ଲିଟ୍ କାମ ହେଇଗଲାଣି। ତ ଏଇଠି ଗୋଟେ ଜିନିଷ ଆମକୁ କରିବାକୁ ପଡ଼ିଲା, ଯଦି ଆପଣ ଗୋଟେ ଇଞ୍ଜିନିୟର ହେଉଛନ୍ତି, ତ କମ୍ପ୍ଲିଟ୍ ଇଲେକ୍ଟ୍ରିକ୍ର ଆପଣଙ୍କୁ ଆଇଡ଼ିଆ ହେବା ଦରକାର ଇଲେକ୍ଟ୍ରିକ୍ର, ଆଉ ଆପଣଙ୍କୁ ନେଟୱାର୍କିଂ ଦରକାର, ସିସିଟିଭିର କାମ ଦରକାର, ସବୁକିଛି ଜାଣିଥିଲେ ଆପଣ ଗୋଟେ ପରଫେକ୍ଟ ଇଞ୍ଜିନିୟର ହେଇପାରିବେ। ଯେମିତିକି ଆମେ ଏଇ ଜାଗାକୁ ଆସିଥିଲୁ, ଏଇଠି ଟୋଟାଲି କରେଣ୍ଟ ହିଁ ନଥିଲା। ତ ଆମେ କ'ଣ କଲୁ, ସର୍ଭିସ୍ ତାର ପକେଇକି ଏଇଠି ଦେଖନ୍ତୁ, ଏପଟେ କରେଣ୍ଟ ଆଣିଛୁ। ଆଉ ଏଇଠି ମୋତେ ସକ୍ ବି ଲାଗିଗଲା। ତ ଏମିତି ଦେଖିପାରୁଥିବେ, ଏଇଠି କରିକି ଆମେ ଏଇଠି LED ଲଗେଇଦେଲୁ ଏଇଠି ଜେବଷ୍ଟାରର। ଆଉ ଏପଟୁ ଏମିତି ୱାରିଂ କରିକି ଏଇଠି ଲଗେଇ ଦେଇଛୁ ଡିଭିଆର୍କୁ। ଏଇ ବୋର୍ଡ଼ ବି ଆମେ ନିଜେ ଲଗେଇଛୁ। ଏଇ ଯେଉଁ କନେକ୍ସନ୍ ଦିଆହେଇଛି, ତାଙ୍କର ପ୍ରପର୍ ହେଇନି କନେକ୍ସନ୍, ଏଇ କନେକ୍ସନ୍ ବି ଆମେ ହିଁ କରିଛୁ। ତ ଦେଖନ୍ତୁ, ଏମିତି ଅଛି ଭିଡ଼ିଓ। ମୋ ସହିତ ଆଜି ରାକେଶ ଅଛି ଆଉ ଆମେ ଦୁଇ ଜଣ ହିଁ ଆସିଛୁ। ଅଲରେଡ଼ି ଅଲମୋଷ୍ଟ କାମ ସରିଗଲାଣି। ଫାଇନାଲି ଆମର ଗୋଟେ ଆକସେସ୍ ଖତମ ହେଲା। ଏଇଟା ହେଉଛି ହଷ୍ଟେଲ ବିଲ୍ଡିଂ। ତ ଏପଟେ ଆମର ଲଗେଇଦେଲୁ ଅଲରେଡ଼ି। ଏଇଟା ଦେଖିପାରୁଥିବେ କ୍ୟାମେରାର କ୍ଲାରିଟି। ଏଠୁ ଖତମ କରିବୁ, ତାପରେ ଯିବୁ ଏକାଡେମୀ ବିଲ୍ଡିଂ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏକାଡେମୀ ବିଲ୍ଡିଂରେ। ଏଇଟା ଦେଖିପାରୁଥିବେ, ଏଇଠି ଆମର ଲାଗିଛି IP କ୍ୟାମେରା ଆଉ ଏଇ ବିଲ୍ଡିଂରେ ଲାଗିଛି ନର୍ମାଲ HD କ୍ୟାମେରା। ତ ପ୍ରୋବ୍ଲେମ୍ ହେଲା, ଆମେ ଆଣିନୁ ଆମର ସିଡ଼ି, ଯେଉଁଟାକି ଆମର ଗାଡ଼ିରେ ରହିଯାଇଛି। ତ ବର୍ତ୍ତମାନ ଆମେ ବାହାରି ଗଲୁ, ଯିବୁ ଗାଡ଼ି ନେଇକି ଆସିବା, ତାପରେ ଦେଖିବା ଫାଇନାଲ୍ ଏଇଠି ଇଣ୍ଟରନେଟ୍ କନେକ୍ସନ୍ ଦେଇଦେବା, ତାପରେ ଯିବା। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା, ଆପଣମାନେ ଯଦି ଜିଓର କନେକ୍ସନ୍ ନେଉଛନ୍ତି ଏୟାର ଫାଇବର, ଦେଖନ୍ତୁ, ଯେଉଁ ଡିଭିଆର୍ ଗୁଡ଼ାକ ଚାଲିବାର ଅଛି IPv4ରେ ଚାଲେ, ମାନେ ଭର୍ସନ୍ 4ରେ। ତ ଏବେ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜି ଆସିଯାଇଛି, ସିଏ ହେଉଛି IPv6, ଯେଉଁଥିପାଇଁ କି ଆମକୁ ପ୍ରୋବ୍ଲେମ୍ ହେଉଛି କି ଇଣ୍ଟରନେଟ୍ ପ୍ରପର୍ ମିଳିପାରେନି। IPv6 ଯେଉଁଗୁଡ଼ାକରେ ଅଛି, ଲେଟେଷ୍ଟ ଏବେ ଯେଉଁ ଟେକ୍ନୋଲୋଜି ଆସିଛି DVR, NVR, ସେଇଗୁଡ଼ାକ IPv6ରେ ଚାଲୁଛି। ତ ଚାଲନ୍ତୁ ଦେଖିବା ଆମଠି କେତେଟା IPv4 ଅଛି ଆଉ କେତେଟା IPv6 ଅଛି DVR। ତ ଫାଇନାଲି ମୁଁ ବହୁତ ଖୁସି ଅଛି କି ଆମର P2P ଗୁଡ଼ାକ ଗୋଟେ ଇଣ୍ଟରନେଟ୍ରୁ କମ୍ପ୍ଲିଟ୍ ଆମେ P2P ଦେଇକି ତିନିଟି ଯାକ ବିଲ୍ଡିଂକୁ ଅନଲାଇନ୍ କରିପାରିବୁ। ୟାଠୁ ବଡ଼ ଖୁସି ମୋ ପାଇଁ କିଛି ନାହିଁ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ଅନଲାଇନ୍ ଅଛି। ଏଇଟା ଦେଖନ୍ତୁ, ମୋ ହାତରେ ମୋବାଇଲଟେ ଅଛି। ଏଇଟା ଆମର କମ୍ପ୍ଲିଟଲି ଗୋଟେ ଅନଲାଇନ୍ ଅଲରେଡ଼ି ହେଇଯାଇଛି, ଯେଉଁଟାକି ଅଫିସଟା ଦେଖାଉଥିଲି ସେ ଲାଷ୍ଟରେ ଥିଲା। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ଦେଖନ୍ତୁ, ଅନଲାଇନ୍ ଦେଖିପାରୁଥିବେ, ଏଇଟା ଏମିତି ଆସିଗଲାଣି। ଦେଖିଦେବା ଟିକେ। ଦେଖିପାରୁଥିବେ, ଆମର ଏଇଠି P2P ଦୁଇଟା ଲାଗିଛି, ସିଏ ହେଉଛି AP। ତ ଏଠୁ ହେଇଠି ଗୋଟେ କ୍ଲାଏଣ୍ଟ ଲାଗିଛି ଆଉ ସେଇଠି ଗୋଟେ AP ଲାଗିଛି। ଇଏ ହେଉଛି କ୍ଲାଏଣ୍ଟ। ତ ଏମିତି ଅଛି। ଦେଖିବା, ଆମେ ଇଣ୍ଟରନେଟ୍ ଆକସେସ୍ କରିବୁ। ଏଇଟା ଦେଖିପାରୁଥିବେ, ଆମେ ଲଗେଇଛୁ ଏଇଠି। ମୋ ଲ୍ୟାପଟପ୍ରେ ଇଣ୍ଟରନେଟ୍ ଆକସେସ୍ କରିବା। ଦେଖିପାରୁଥିବେ କ୍ଲାରିଟି ଦେଖନ୍ତୁ, ଏଇଠି ପାଖାପାଖି କେମିତି ଦେଖାଯାଉଛି। ମଶକ୍କତ ପରେ, 3 ଦିନର ବହୁତ ମେହନତ ପରେ ଆମର P2P connection ଆମେ କମ୍ପ୍ଲିଟଲି ସକ୍ସେସ୍ ହେଇଗଲା। ଆଉ ତାର ଯେଉଁ ଯେଉଁ କନେକ୍ସନ୍ ଯେଉଁଠି ଯେଉଁଠି ଦେବା କଥା, ଆମେ ଅଲରେଡ଼ି ଦେଇଦେଲୁ। ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ, ଏଇ ଜାଗାରେ ଆମର ଲାଗିଛି P2P, ଆଗରୁ ବି ଦେଖାଇଥିଲି। ଏଇ ଦେଖନ୍ତୁ ଏଇଠି। ଆଉ ଆମର ସେକେଣ୍ଡ କ୍ଲାଏଣ୍ଟ ଲାଗିଛି ଏଇ ଉପରେ, ଦେଖିପାରୁଥିବେ ଏଇ ଜାଗାରେ। ଆଉ ଏଇଠି ଆଉ ଗୋଟେ ଲାଗିଛି ଆମର AP ବି। ଆଉ ଦେଖନ୍ତୁ, ବିଲ୍ଡିଂ ସେଇଠି ଗୋଟେ ଦେଖିପାରୁଥିବେ, ସେଇ ବିଲ୍ଡିଂ ସେଇଟା ଅଛି ହଷ୍ଟେଲ, ସେଇଠି ବି ଆମର ଲାଗିଛି କ୍ୟାମେରା ଆଉ ପ୍ଲସ୍ ଇଣ୍ଟରନେଟ୍। ତା ସାଇଡ଼୍ରେ ଆଉ ଗୋଟେ ଅଛି ଏକାଡେମୀ ବିଲ୍ଡିଂ, ସେଇ ବିଲ୍ଡିଂରେ ବି ଆମେ କମ୍ପ୍ଲିଟଲି ଲଗେଇ ଦେଇଛୁ। ତ ସକ୍ସେସ୍ ହେଇଗଲା। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ଭିଡ଼ିଓ, ଆମ କାମ ଭଲ ଲାଗୁଛି, ଆମକୁ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ହେଲା TS quick computer solution, Kargil Chowk, Deogarh, 799371 70915 ମୋ ମୋବାଇଲ୍ ନମ୍ବର। ମୁଁ ହେଉଛି ଓନର୍ ତ ସପ୍ର। ତ ଏମିତି ଥିଲା ଭିଡ଼ିଓରେ। ଆଉ କିଛି ଇନଫର୍ମେସନ୍ ଯଦି ମିଳିଥିବ, ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।